ଯାତ୍ରା ଜଗତ ଛାଡ଼ିଦେବେ ହାସ୍ୟ ଅଭିନେତା ନରି ପଣ୍ଡା। 30 ବର୍ଷର ଯାତ୍ରା କ୍ୟାରିୟରରେ ପକାଇବେ ଯବନିକା। ବ୍ୟାନ୍ ନ ହଟିବାରୁ ଶେଷରେ ନେଲେ ଏଭଳି ଚରମ ନିଷ୍ପତ୍ତି। 2025-26ରୁ ଆଉ ମୁହଁରେ ମାରିବେନି ରଙ୍ଗ ପାଉଡର। ଯାତ୍ରା ଜଗତ ଛାଡ଼ିଦେବେ ହାସ୍ୟ ଅଭିନେତା ନରି ପଣ୍ଡା। ଦୀର୍ଘ 30 ବର୍ଷର ଯାତ୍ରା କ୍ୟାରିୟରରେ ଯବନିକା ଟାଣିବେ ନରି ପଣ୍ଡା। ଆଉ ଯାତ୍ରା ମଞ୍ଚରେ ଦର୍ଶକ ଦେଖିବାକୁ ପାଇବେନି ଡାଙ୍ଗକୁ। ସବୁଦିନ ପାଇଁ ସନ୍ନ୍ୟାସ ନେବାକୁ ବାହାରିଛନ୍ତି ନରି ପଣ୍ଡା। ଏନେଇ ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଗତ କିଛିଦିନ ପୂର୍ବରୁ ଯାତ୍ରା କଳାକାର ନରି ପଣ୍ଡାଙ୍କୁ ବ୍ୟାନ୍ କରିଥିଲା ଯାତ୍ରା ମାଲିକ ସଂଘ। ଆଉ ଯାହାପରେ ବାଦ ବିବାଦ ଆହୁରି ବଢ଼ିବାକୁ ଲାଗିଥିଲା, ଯାହାକୁ ନେଇ ଏବେ ଶେଷରେ ସେ ଯାତ୍ରା ଜଗତ ଛାଡ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି। ସେପଟେ ଜଲିଉଡରେ ଉଠିଥିବା ଝଡ଼କୁ ନେଇ ଏନ୍ଏଚ୍ଆରସିକୁ ଗଲା ମାମଲା। ନରି କହିଛନ୍ତି, ମୋ ପାଇଁ ସୃଷ୍ଟି ହୋଇଥିବା ବିବାଦର ଅନ୍ତ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଯାତ୍ରା କଳା ବଞ୍ଚିକି ରହୁ। ହେଲେ ମୁଁ ଆଗାମୀ ବର୍ଷ ଆଉ ଅଭିନୟ କରିବି ନାହିଁ ବୋଲି କହି ବିବାଦର ଅନ୍ତ ଘଟାଇବାକୁ ନିବେଦନ କରିଛନ୍ତି ନରି। ବର୍ତ୍ତମାନ ଯାତ୍ରା ଦୁନିଆରେ ଯାହା ଚାଲିଛି ସେ ନେଇ ବହୁତ ମନ ଦୁଃଖ କରି କହିଛନ୍ତି ଯେ ଗାଈକି ମାଇଲେ ମଲି, ଗାଈକି ନ ମାଇଲେ ବି ମଲି। ଏଭଳି ପରିସ୍ଥିତିରେ ଏବେ ମୁଁ ଅଛି। ମୋ ପାଇଁ ବହୁତ କଳାକାରଙ୍କ ବଳି ପଡ଼ିଲାଣି। ଆଉ ଏମିତି ଘଟଣା ଆଗକୁ ନ ହେଉ, ବରଂ ମୁଁ ଯାତ୍ରାରୁ ସବୁଦିନ ପାଇଁ ବିଦାୟ ନେଇଯିବି। ଆଉ ମୋର ରଙ୍ଗ ମାରିବାର ଦରକାର ନାହିଁ। ମୁଁ ଆଉ କୋଉଠି ବି ଅଭିନୟ କରିବି ନାହିଁ। ମୁଁ ଅନେକ ଅନୁଷ୍ଠାନରେ 15ରୁ 30 ବର୍ଷ ହେଲାଣି ଯାତ୍ରା କରିଆସୁଛି। ମୁଁ କାହା ବିରୁଦ୍ଧରେ କହିବାକୁ କିଛି ଚାହୁଁନି। ଯାତ୍ରା ଆପଣଙ୍କର ବଞ୍ଚି ରହୁ, ଆପଣମାନେ ସୁରୁଖୁରୁରେ ଯାତ୍ରା କରନ୍ତୁ। ମୋ ପାଇଁ ଆଉ କାହା ଉପରେ ଅତ୍ୟାଚାର ନ ହେଉ। ଯଦି କୌଣସି ମାଲିକ ମୋ ଉପରେ ପଇସା ରଖିଛନ୍ତି, ତେବେ ପ୍ରମାଣ ଦେଇଦେଲେ ମୁଁ ତାଙ୍କ ପଇସା ସୁଚାରୁ ରୂପେ ନେଇ ଫେରେଇ ଦେବି ବୋଲି ନରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।